ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଉ ଗୋଟିଏ ନୂତନ ଭିଡିଓକୁ ମୁଁ ସ୍ୱାଗତ କରୁଛି ଶ୍ରୀଧର। ତେବେ ଆଜିର ଏହି ଭିଡିଓରେ ଆମେ ପୂର୍ବ କ୍ଲାସ ଗୁଡ଼ିକରେ ଆଲୋଚନା କରିଥିଲେ ଯେଭଳି ଭାବରେ ତମର +3 ଅର୍ଥାତ୍ ବର୍ତ୍ତମାନର ଯୋଉ ନୂଆ ସିଲାବସ ୱାଇଜ ତମମାନଙ୍କର ଯାହା ପାଠ୍ୟ ଘୋଷଣା ପ୍ରସ୍ତୁତ ହେଇଛି, ତାହାକୁ ଆମେ ଆଲୋଚନା କରୁଥିଲେ, ଯୋଉଟା ହଉଛି ତମର କୋର ପେପର 1। ତେବେ କୋର ପେପର 1ର ୟୁନିଟ 1 ଥିଲା ତମର ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତେବେ ଗତ ଭିଡିଓ ଗୁଡ଼ିକରେ ଯୋଉ ଦୁଇଟି ଭିଡିଓ ମୁଁ ଅପଲୋଡ କରିଛି, ସେଥିରେ ଆମେ ଭାଷାର ସଂଜ୍ଞା ବିଷୟରେ ଜାଣିଥିଲେ। ସଂଜ୍ଞାରେ କେଉଁ ବିଦ୍ୱାନ ମାନେ କଣ କଣ ସବୁ ମତ ଦେଇଛନ୍ତି, ପ୍ରାଚ୍ୟ ପାଶ୍ଚାତ୍ୟ ମତ ସବୁ କଣ, ଭାଷାର ଲକ୍ଷଣ ସବୁ କଣ, ତା ସହିତ ଭାଷାର ପ୍ରବୃତ୍ତି ବା ପ୍ରକୃତି ସବୁ କଣ କଣ ଅଛି, ତାହାକୁ ଆଜି ଆମେ କଣ ଗତ କ୍ଲାସରେ ଜାଣି ଦେଇଛନ୍ତି। ତେବେ ଆଜିର କ୍ଲାସରେ ଆମେ ଆଲୋଚନା କରିବା ଭାଷାର ସ୍ୱରୂପ କଣ କେମିତି ରହିଛି ବା ଭାଷାର ରୂପ କେଉଁଭଳି ଭାବରେ ରହିପାରେ ବା ଭାଷାର ଫର୍ମଟି କଣ। ତେବେ ସ୍ୱରୂପ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁକରି ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ବିନା ସ୍କିପ୍ କରି ଦେଖିବେ ପିଲେ। ତେବେ ଆମେ ଗତ କ୍ଲାସରେ ଜାଣିଛନ୍ତି କି ଭାଷା କଣ। ସମସ୍ତେ ଜାଣିଛ, ଭାଷା ହେଉଛି ମଣିଷର ମୁଖ ନିଃସୃତ କଣ ଏକ ଶବ୍ଦ ବା ଧ୍ୱନି ସମୂହ, ଯେଉଁ ଧ୍ୱନି ସମୂହରେ କଣ ନିର୍ଦ୍ଦିଷ୍ଟ ଭାବ ରହିଥାଏ, ଅର୍ଥ ରହିଥାଏ ଏବଂ ଆମର କଣ ହୁଏ ନା ମନର ଭାବାବେଗ ପରିପ୍ରକାଶ କରିବାର ଏକ ମାଧ୍ୟମ ରୂପେ ତାକୁ ଆମେ କଣ କରନ୍ତି, ମୁଖ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାହା ହେଉଛି ଭାଷା। ତେବେ ଏଠାରେ ବହୁତ ପିଲାମାନଙ୍କର ପ୍ରଶ୍ନ ଉଠେ, ଭାଷାର ରୂପ ଯାହା, ସାର୍ ସ୍ୱରୂପ କଣ ସମାନ? ତେବେ ଦେଖ, ମୁଁ କହିବି ରୂପ ସ୍ୱରୂପ ପ୍ରାୟତଃ ସମପର୍ଯ୍ୟାୟବାଚୀ ଶବ୍ଦ। ରୂପ ଅର୍ଥାତ୍ ଫର୍ମ। ଭାଷାର ଫର୍ମଟା କଣ, ଭାଷା କେଉଁ ଫର୍ମରେ ଥାଏ ଆମେ ଜାଣିବାକୁ ଚାହୁଁଛନ୍ତି। ଭାଷାର କେତେଟା ଫର୍ମ ଅଛି, ବୁଝିପାରୁଛ ତ? ସେମିତି ସ୍ୱରୂପ ଅର୍ଥାତ୍ ସ୍ୱତନ୍ତ୍ର ରୂପ। ଭାଷାର କେତୋଟି ସ୍ୱତନ୍ତ୍ରତା ପୂର୍ଣ୍ଣ ରୂପ ରହିଛି, ତାହା ହେଉଛି ସ୍ୱରୂପ। ତେବେ ଚାଲନ୍ତୁ ଆଜି ଆମେ ତାକୁ ପଢିବା। ସାଧାରଣ ଭାବରେ ଭାଷାର ସଂଜ୍ଞା ଓ ଲକ୍ଷଣ ଆମେ ପୂର୍ବ ଇଏରେ ଆଲୋଚନା କଲେ। ତେବେ ଏଠାରେ ମୁଁ କହି ରଖି ପିଲେ, ଏଇ ଯୋଉ ମୁଁ ତମକୁ ପଢଉଛି ତାହା ହେଉଛି ବାସୁଦେବ ସାହୁଙ୍କର ବହିରୁ ହେଲା। ଡକ୍ଟର ବାସୁଦେବ ସାହୁଙ୍କର ଭାଷା ବିଜ୍ଞାନ ବହିରୁ ତମମାନଙ୍କୁ ମୁଁ ଆଲୋଚନା କରୁଛି। ଯୋଉମାନଙ୍କ ପାଖରେ ବହି ଅଛି ବହୁତ ଭଲ କଥା, ଯୋଉମାନଙ୍କ ପାଖରେ ବହି ନାହିଁ ପିଲେ, ନିହାତି ଭାବରେ ଭିଡିଓଟିକୁ ଦେଖିବ, ହେଲା। ତେବେ ଭାଷାର ଏକ ବା ଅନ୍ୟାନ୍ୟ ରୂପ ପରିବର୍ତ୍ତେ କାଳକ୍ରମେ ଦେଖାଦେଇଛି ଅନେକ ରୂପ। ରୂପ ଏ ବିବିଧତା ମୁଖ୍ୟତଃ ଚାରୋଟି ଆଧାର ଉପରେ ଆଧାରିତ। ଅର୍ଥାତ୍ ତମେ ମନେ ରଖ, ଏ ଯୋଉ ଭାଷାର ସ୍ୱରୂପ ଚାରୋଟି ଆଧାର ଉପରେ ଆଧାରିତ ହେଇଛି, ଯୋଉଟା ହଉଛି ଇତିହାସ, ଭୂଗୋଳ, ପ୍ରୟୋଗ, ନିର୍ମାତା। ଇତିହାସ ମାନେ ହିଷ୍ଟ୍ରି, ଭୂଗୋଳ ମାନେ ଜୋଗ୍ରାଫି, ପ୍ରୟୋଗ ମାନେ ୟାର କଣ, ଆମେ କୋଉ ମାଧ୍ୟମରେ ପ୍ରୟୋଗ କରୁଛନ୍ତି। କ୍ଷମା କରିବେ ପିଲେ। ତେବେ ଏଇ ଯୋଉ ଚାରୋଟି ରୂପକୁ ଆମେ ଆଧାର କରି କଣ କରିବା ନା ଦେଖିବା ତାର ସ୍ୱରୂପ ସବୁ କଣ। ଭାରତରେ ଏକଦା ସଂସ୍କୃତ ଥିଲା କଥିତ ଭାଷା। ପରବର୍ତ୍ତୀ କାଳରେ କଥିତ ଭାଷା ହେଲା ପାଲି। ସମସ୍ତେ ଜାଣିଛ କି ଆମର ପ୍ରାଚୀନ ଭାଷା ହିସାବରେ ଆମେ ସଂସ୍କୃତକୁ ଗ୍ରହଣ କରନ୍ତି। ତାପରେ ପରେ ହେଲା ପାଲି, ପ୍ରାକୃତ ଓ ପରେ ପରେ ଆହୁରି ଅପଭ୍ରଂଶ ତଥା ତତ୍ସମେତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ସମୂହର ସୃଷ୍ଟି ହେଇଗଲା। ଏସବୁ ହେଲା ଐତିହାସିକ ରୂପ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଏହି ଐତିହାସିକ ରୂପରେ କ୍ରମେ ସୃଷ୍ଟି ଲାଭ କରିଛି। ଏହି ବିଭିନ୍ନ ଭୌଗୋଳିକ ରୂପ, ଏହାର ବିଭିନ୍ନ ଭୌଗୋଳିକ ରୂପ ଯଥା ପଞ୍ଜାବୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ବଙ୍ଗାଳୀ, ଓଡ଼ିଆ, ଆସାମୀ ଇତ୍ୟାଦି। ଅର୍ଥାତ୍ ଇତିହାସ ମାନେ ଯୋଉଟା ମୁଁ କହିଲି ଭାରତର କଣ, ଭାରତୀୟ ଭାଷା ମାନଙ୍କର ବିଭାଗୀକରଣ, ସେଟା ହଉଛି ଇତିହାସ ଦୃଷ୍ଟିରୁ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ତାହା ହଉଛି ଇତିହାସ ଦୃଷ୍ଟିରୁ। ସେମିତି ଭୌଗୋଳିକ ଦୃଷ୍ଟିରୁ କଣ, ପଞ୍ଜାବୀ, ହିନ୍ଦୀ, ମାନେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆଧାର କରି। ତୃତୀୟ ଆଧାର ହେଉଛି କଣ ପିଲେ? ପ୍ରୟୋଗ। କିଏ କେମିତି ପ୍ରୟୋଗ କରୁଛି, କୋଉ ବିଷୟକୁ ଆଧାର କରିକି ପ୍ରୟୋଗ କରାଯାଏ। ଯେମିତି ଏଠି ଦେଖ ମୁଁ କହୁଛି, ଯେମିତି ବ୍ୟାବସାୟିକ ଭାଷା, ରାଜଭାଷା, ସାହିତ୍ୟିକ ଭାଷା, ଗୁପ୍ତ ଭାଷା, ଜାତୀୟ ଭାଷା ହେଲା, ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ, ଅପଭାଷା, ସାଧୁ ଭାଷା, ଅସାଧୁ ଭାଷା, ବିକୃତ ଭାଷା, ମାତୃଭାଷା, ଜୀବିତ ଭାଷା, ମୃତ ଭାଷା, ପ୍ରଚଳିତ ଭାଷା, ଅପ୍ରଚଳିତ ଭାଷା, ସେଇଭଳି ଭାବରେ ତମର ଉପଭାଷା ମଧ୍ୟ। ଏଇଭଳି ଭାବରେ ଆମେ ଯୋଉ ତାଙ୍କୁ ବିଭାଗୀକରଣ କରନ୍ତି ବା ରୂପ ଗୁଡିକ ଦେଖନ୍ତି, ତାହା ହେଉଛି କଣ ତାର ପ୍ରୟୋଗାତ୍ମକ ରୂପ। କେଉଁ ରୂପରେ ଆମେ ତାକୁ ପ୍ରୟୋଗ କରୁଛନ୍ତି, କୋଉ କ୍ଷେତ୍ରରେ ଆମ ଜୀବନରେ, ହେଲା। ତାପରେ ହଉଛି ଚତୁର୍ଥ ଆଧାର ହଉଛି କଣ? ନିର୍ମାତା ରୂପ। ଯଦି ସମାଜ ହେଉଛି ଭାଷାର ନିର୍ମାତା, ତେବେ ଏହା ପରମ୍ପରାଗତ ରୂପରେ ପ୍ରଚଳିତ ହୋଇଥାଏ ଓ ଜଣେ ଦି ଜଣ ବ୍ୟକ୍ତି ଏହାର ନିର୍ମାତା ହେଲେ ଏହା କୃତ୍ରିମ ରୂପ ଗ୍ରହଣ କରି କୃତ୍ରିମ ଭାଷା ଭାବରେ ଅବହିତ ହୁଏ। ଅର୍ଥାତ୍ ତମେ ଜାଣିଛ ଭାଷା ହଉଛି ପ୍ରାକୃତିକ ଭାଷା, ପ୍ରାକୃତିକ ଉପାଦାନ ମାଧ୍ୟମରେ ଗଠିତ ହୋଇଥାଏ, ତାର କୌଣସି ନିର୍ମାତା ନଥାନ୍ତି। ଯଦି କୌଣସି ଭାଷା କୌଣସି ନିର୍ମାତା ଦ୍ୱାରା ସୃଷ୍ଟି ହୋଇଥାଏ, ତାହା କୃତ୍ରିମତା ରୂପକୁ ଚାଲି ଆସେ, ଅର୍ଥାତ୍ ତାକୁ ଆମେ କୃତ୍ରିମ ଭାଷା ବୋଲି କୁହନ୍ତି। ପୁଣି ନିର୍ମାତାର ଶିକ୍ଷା ଦୀକ୍ଷା, ରୁଚି ରୀତି ଅନୁଯାୟୀ ଭାଷାର ରୂପ ବିବିଧ ହୋଇଥାଏ। ଅର୍ଥାତ୍ ଯୋଉ ଭାଷା ଗୁଡିକ ଆମେ ପ୍ରୟୋଗ କରନ୍ତି, ସାହିତ୍ୟ ଲେଖନ୍ତି, ତାହା ହେଉଛି ନିର୍ମାତାଗତ ରୂପ। ଫକୀର ମୋହନଙ୍କର ଭାଷା, ଫକୀର ମୋହନଙ୍କର ଭାଷାରେ ଆମେ କହିପାରିବାନି ତାହା ହୁଏତ ଓଡିଆ ଭାଷାରେ ପ୍ରୟୋଗ ହୋଇଛି, କିନ୍ତୁ ତାଙ୍କର ଯୋଉ ଭାଷାଟା ସେ ଲେଖିଛନ୍ତି, ତାଙ୍କର ହଉଛି ସେଟା ପ୍ରାକୃତିକ ଭାଷା ନୁହେଁ, କୃତ୍ରିମ ଭାଷା। ସେ ତାଙ୍କ ଷ୍ଟାଇଲରେ ଲେଖିଲେ ବା ତାଙ୍କ ଶୈଳୀରେ ଲେଖିଲେ, ହେଲା, ତାହା ହେଉଛି ନିର୍ମାତାଗତ ରୂପ। ଉଦାହରଣ ସ୍ୱରୂପ ଦେଖ, ଏଠି ତମକୁ ଦେଇଛନ୍ତି କଣ? ଓଡିଆ ଭାଷାର ଶବ୍ଦକୁ ନେଇ ସାହିତ୍ୟ ରଚନା କରିଥିଲେ ହେଁ ସମୟର ସାହିତ୍ୟିକ ରାଧାନାଥ, ଗଙ୍ଗାଧର, ମଧୁସୂଦନ, ଫକୀରମୋହନ, ନନ୍ଦକିଶୋରଙ୍କ ଭାଷା। ତେବେ ପିଲା, ଆମେ ପ୍ରଥମେ ଆଲୋଚନା କରିବା ଯୋଉଟା ହଉଛି ମୂଳ ଭାଷା। ମୂଳ ଭାଷା କଣ? ଯେଉଁ ବୃହତ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ଏହା ରୂପର ଇତିହାସ ଆଧାରିତ ଅଟେ। ଉଦାହରଣ ସ୍ୱରୂପ ୟୁରୋପୀୟ ବା ଇଣ୍ଡୋ ୟୁରୋପିଆନ ଭାଷାକୁ ଗ୍ରହଣ କରାଯାଇପାରେ। ଭାଷାର ପାରିବାରିକ ବର୍ଗୀକରଣ ବେଳେ ଏପରି ଭାଷାକୁ ଏକ ଭାଷା ପରିବାରର ମୂଳ ଭାଷା ରୂପେ ବିଚାର କରାଯାଏ। ମୂଳ ସ୍ଥାନରେ କିଛି କାଳ ରହିବା ପରେ ଜନସଂଖ୍ୟା ବୃଦ୍ଧି ହେତୁ ଏହି ଭାଷାଭାଷୀ ମାନଙ୍କ ମଧ୍ୟରୁ କେତେ ଜଣ ମୂଳ ସ୍ଥାନରେ ରହିଯାଆନ୍ତି ଓ ଅନ୍ୟମାନେ ବିଭିନ୍ନ ଦିଗକୁ ଖାଦ୍ୟ, ବାସସ୍ଥାନ, ସଂସ୍ଥାନ ଲକ୍ଷ୍ୟରେ ବିକ୍ଷିପ୍ତ ହୋଇଯାଆନ୍ତି। ନୂତନ ନିବେଶର ନୂତନ ଭୌଗୋଳିକ ବାତାବରଣ ଓ ଜୀବନ ଯାପନର ବହୁ ପରିବର୍ତ୍ତନ ଆଣେ ଓ ଶରୀର ଉପରେ ମଧ୍ୟ ପ୍ରଭାବ ବିସ୍ତାର କରେ। ଫଳରେ ମୂଳ ଭାଷାରେ ବହୁ ପରିବର୍ତ୍ତନ ଦେଖାଦିଏ ଓ ଏହି ପରିବର୍ତ୍ତିତ ଭାଷା ପୁଣି ଭାଷାଭାଷୀ ମାନଙ୍କର ସ୍ଥାନାନ୍ତର ଯୋଗୁଁ ବହୁ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ପରିବର୍ତ୍ତିତ ରୂପ ଧାରଣ କରେ। ଏହିଭଳି ଭାବରେ ୟୁରୋପୀୟ ମୂଳ ଭାଷା ତିନୋଟି ମୁଖ୍ୟ ଶାଖା ଯଥା ଗ୍ରୀକ, ଭାରତୀୟ ଇରାନୀ, ଲାଟିନରେ ବିଭାଜିତ ହେଇ ଭାରତୀୟ ଇରାନୀ ଶାଖା, ଭାରତୀୟ ଆର୍ଯ୍ୟ ଭାଷାର ପ୍ରଶାଖା ଓ ଏହାର ପ୍ରଶାଖା ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କ୍ଷୁଦ୍ର କ୍ଷୁଦ୍ର ଶାଖାରେ ପରିଣତ ହୋଇଛି। ମୂଳ ଭାଷା କହିଲେ କଣ କହିଲେ ତମେ ବୁଝିଲ, ମୂଳ ଭାଷା ହେଉଛି ଯେକୌଣସି ଭାଷାର ମୂଳ ଅର୍ଥାତ୍ ଆଧାର, ମାନେ ତାର ମୂଳ ଫର୍ମଟି ହେଲା। ଯେମିତିକି ଆମେ କହୁଛନ୍ତି ୟୁରୋପୀୟ ଭାଷା ବା ଇଣ୍ଡୋ ୟୁରୋପୀୟ ଭାଷା। ଆମ ଓଡିଆ ଭାଷା ବା ଭାରତୀୟ ଭାଷା ମାନଙ୍କ ଭିତରେ ମୂଳ ହଉଛି କିଏ? ଇଣ୍ଡୋ ୟୁରୋପୀୟ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ଭାଷୀ ମାନେ କଣ? କୌଣସି କ୍ଲାଇମେଟ ଚେଞ୍ଜ ଯୋଗୁ, କୌଣସି ଦୁର୍ଘଟଣା ବା ଦୁର୍ବିପାକ ଯୋଗୁ ସେମାନେ କଣ କଲେ? ସ୍ଥାନାନ୍ତରିତ ହେଇଗଲେ। ସ୍ଥାନାନ୍ତରିତ ହବା ଫଳରେ ତାଙ୍କ ଜୀବନ ଯାପନ ଶୈଳୀ, ତାଙ୍କର ଶାରୀରିକ ପରିବର୍ତ୍ତନ ତଥା ତାଙ୍କର ଭାଷାଗତ ପରିବର୍ତ୍ତନ ଦେଖାଗଲା। ଅର୍ଥାତ୍ ତାଙ୍କ ମୂଳର ଭାଷା ରହିଥିଲା କଣ? ୟୁରୋପୀୟ। ଧୀରେ ଧୀରେ ଯେହେତୁ ସେ ସ୍ଥାନ ଚେଞ୍ଜ କରିଦେଲେ, ସିଏ ମଧ୍ୟ ସେ ଭାଷା ମଧ୍ୟ ଚେଞ୍ଜ ହେଇଗଲା। କିନ୍ତୁ ଯେହେତୁ ଭାଷାର ରୂପ ପରିବର୍ତ୍ତନ ହେଲା, କିନ୍ତୁ ତାଙ୍କ ମୂଳଟା କଣ? ମୂଳ ରହିଲା କୋଉଠି? ଇଣ୍ଡୋ ୟୁରୋପୀୟରେ। ଯେମିତି ଇଣ୍ଡୋ ୟୁରୋପୀୟ କହିଲେ ଯେମିତି ବୁଝିଲ କି ମୂଳ ଭାଷାର ତିନିଟା ଶାଖା ହେଲା କଣ? ଗ୍ରୀକ, ଭାରତୀୟ ଇରାନୀ, ଲାଟିନ। ସେମିତି ଭାରତୀୟ ଇରାନୀରୁ ଜାତ ହେଲା କଣ? ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ତିନିଟା ଭାଗରେ ବିଭକ୍ତ ହେଲା। ପ୍ରାଚୀନ ଭାଷା ହେଲା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଯେମିତିକି ପାଲି, ପ୍ରାକୃତ, ଅପଭ୍ରଂଶ ହଉଛି ମଧ୍ୟରେ, ତାପରେ ହଉଛି ଛୋଟ ଛୋଟ ଆମର ଯେତିକି ଭାଷା ଆସିଲା। ଅର୍ଥାତ୍ ଯେଉଁ ଭାଷାର ମୂଳରେ ଯୋଉ ଫର୍ମଟା ରହିଥିଲା, ସେଇ ଫର୍ମରୁ ସମୟକ୍ରମେ ପରିବର୍ତ୍ତିତ ହେଇ ହେଇ ତା ରୂପ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ପହଞ୍ଚିଥିବା ଭାଷାର ମୂଳ ଫର୍ମଟାକୁ ଆମେ କୁହନ୍ତି ମୂଳ ଭାଷା। ବୁଝିପାରିଲ? ଏବେ ଯିବା ପିଲେ ଆମେ ଉପଭାଷା ବା ବିଭାଷା କିମ୍ବା ଡାଇଲେକ୍ଟ। କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷାର ରୂପ ନାମ ହେଉଛି ଉପଭାଷା ବା ବିଭାଷା। କଣ ବୁଝିଲ ନା, କୌଣସି ଛୋଟ ଛୋଟ ଭାଷା ସମ୍ପ୍ରଦାୟର, ବଡ ବଡ ଭାଷା ସମ୍ପ୍ରଦାୟର ଯେକୌଣସି ଗୋଟେ ଛୋଟ ଛୋଟ ଦଳ ବା କୌଣସି ଗୋଟେ କ୍ଷୁଦ୍ର ଭୌଗୋଳିକ ଅଞ୍ଚଳ ପରିବ୍ୟାପ୍ତ ଥିବା ଭାଷାର ରୂପକୁ ଆମେ ବିଭାଷା ବା ଉପଭାଷା ବୋଲି କୁହନ୍ତି। ଯଥା ଇଂରେଜୀରେ ଏହାକୁ ଡାଇଲେକ୍ଟର ପ୍ରତିଶବ୍ଦ ରୂପେ ଗ୍ରହଣ କରିବା ସହିତ ଡକ୍ଟର ସୁକୁମାର ସେନ ଏହାକୁ ଉପଭାଷା, ଡକ୍ଟର ଶ୍ୟାମସୁନ୍ଦର ଦାସ ବିଭାଷା ଓ ଡକ୍ଟର ଭୋଳାନାଥ ତିୱାରୀ ବୋଲି ବୋଲି ଗ୍ରହଣ କରିଛନ୍ତି। ମନେ ରହିଲା? କିଏ କହିଛନ୍ତି ଉପଭାଷା ନା ଡକ୍ଟର ସୁକୁମାର ସେନ। କିଏ କହିଲେ ବିଭାଷା ନା ଆମର ଡକ୍ଟର ଶ୍ୟାମସୁନ୍ଦର। ଦେନ୍ କହିଲେ କିଏ? ଡକ୍ଟର ଭୋଳାନାଥ ତିୱାରୀ କହିଲେ କଣ? ଏହାକୁ ବୋଲି ବୋଲି। ଡକ୍ଟର ଭୋଳାନାଥ ତିୱାରୀ ବୋଲିର ସ୍ୱରୂପ ନିରୂପଣ କରିବାକୁ ଯାଇ ଲେଖିଛନ୍ତି, ବୋଲି କୌଣସି ଭାଷାର ଏକ ସୀମିତ କ୍ଷେତ୍ରୀୟ ରୂପ, ଯାହା ରୂପ ବାକ୍ୟ ଗଠନ, ଅର୍ଥ, ଶବ୍ଦ ସମୂହ ତଥା ଆପ୍ତବାକ୍ୟ ଦୃଷ୍ଟିରୁ ସେହି ଭାଷାର ପ୍ରାମାଣିକ ତଥା ଅନ୍ୟ କ୍ଷେତ୍ରୀୟ ରୂପମାନଙ୍କ ଠାରୁ କେତେକ ପରିମାଣରେ ଭିନ୍ନ, କିନ୍ତୁ ଏତେ ପରିମାଣରେ ଭିନ୍ନ ନୁହେଁ ଯେ ଯାହା ଫଳରେ ପ୍ରମାଣିତ ଭାଷାଭାଷୀ ବା ଅନ୍ୟ କ୍ଷେତ୍ରୀୟ ଭାଷାଭାଷୀ ବ୍ୟକ୍ତିମାନଙ୍କର ନିକଟରେ ଏହା ଅବବୋଧ ହୋଇଉଠିବ। କିନ୍ତୁ ଏ କ୍ଷେତ୍ରରେ ବୋଲି ଅପେକ୍ଷା ଉପଭାଷା ବା ବିଭାଷା ଶବ୍ଦ ଅଧିକ ଗ୍ରହଣୀୟ ଅଟେ। ଉପଭାଷା ବା ବିଭାଷା ମୁଖ୍ୟ ଭାଷା ବା ପ୍ରାମାଣିକ ଭାଷାର ଭୌଗୋଳିକ କାରଣ ଆଧାରିତ ରୂପ। ଉଦାହରଣ ସ୍ୱରୂପ, ପ୍ରାମାଣିକ ଯଦି ହିନ୍ଦୀ ଭାଷା ବା ମୂଳ ଯଦି ହିନ୍ଦୀ ଭାଷା ଅଛି, ତେବେ ତାର କେତୋଟି ଉପଭାଷାରୁ ଗୋଟିଏ କ୍ରିୟାର ବିଭିନ୍ନ ରୂପକୁ ବିଚାର କରାଯାଇପାରେ। ଯେମିତି ଦେଖ, ମୂଳ ହଉଛି କଣ? ଆମର ହିନ୍ଦୀ ଭାଷା।
ତେବେ ହିନ୍ଦୀ ଭାଷାର ଉପଭାଷା କଣ ନା ଖଡି ବୋଲି, ବ୍ରଜ ଭାଷା, ଭୋଜପୁରୀ, ମରହୀ ବା ମଗହୀ, ଯଥା ଜାତା ହୁଁ, ଜାତା ହଏ, ଜାତା ହଇ, ଜାହି। ଅର୍ଥାତ୍ ଏଇ ଯୋଉ ମୂଳ ଗୁଡିକ ଦେଖ ପିଲା ଆଇଲା କଣ ଉପଭାଷା ଗୁଡିକର, ୟାର ମୂଳ ଗୁରା ତମେ ତ ବୁଝିପାରୁଛ। ହିନ୍ଦୀରେ ଯୋଉ କହୁଛ ଜାତା ହେ, ତ ଏଇଟାରେ ତ ସବୁ ବୁଝିପାରିଲ। ଯୋଉଠି ବୁଝିପାରିବ, ଅର୍ଥାତ୍ ମୂଳରେ ଗୋଟେ ଭାଷା ରହିଲା, ଧରି ଏ ହଉଛି ଗୋଟେ ଭାଷା, ୟାର କୌଣସି ଅଞ୍ଚଳ ଭେଦରେ ତିନିଟା ଫର୍ମ ରହିଲା, ହେଲା, ଯୋଉଟା CDE। ତ ଯେତେବେଳେ ଦେଖିବ CDE form ଗୁଡିକ ଏ ଭାଷା ସହିତ ପ୍ରାୟତଃ ମିଶି ଯାଉଥିବେ, ସେଇଟା ମନେ ରଖ ତାର ହବ କଣ? CDE ହବ ମୂଳ ଭାଷାର ଉପଭାଷା ବା ବିଭାଷା ବା ଡାଇଲେକ୍ଟ ତାର ବା ଆଞ୍ଚଳିକ ଭାଷା। ଯଦି ମିଶିଲାନି, ମନେ ରଖିଥା ଇଏ ହେଇଯିବ ସ୍ୱତନ୍ତ୍ର ଭାଷା, ହେଲା। ତ ଏଇଟା ସେଇ କଥା ତମକୁ ଏଠି ବୁଝାଗଲା। ସ୍ଥାନ ଭେଦରେ ଗୋଟିଏ କ୍ରିୟା ବିଭିନ୍ନ ରୂପ ଧାରଣ କରିନେଇଛି, କିନ୍ତୁ ଏ ରୂପ ଏତେ ଭିନ୍ନ ନୁହେଁ ଯାହା ଫଳରେ ପରସ୍ପର ବୁଝିପାରିବେ ନାହିଁ। ବୋଧଗମ୍ୟତା ରଖୁଥିବା ଭାଷାର ଏହି ସ୍ଥାନୀୟ ଭେଦ ହେଉଛି ଉପଭାଷା। ଭେଦ ଯେତେବେଳେ ଏତେ ଅଧିକ ହୋଇଯିବ ଯେ ବୁଝି ହେବ ନାହିଁ ଅଥବା ଏ ଭାଷା ସାହିତ୍ୟ କୌଣସି ସମ୍ପର୍କ ରଖିବ ନାହିଁ, ସେତେବେଳେ ଏହା ଅନ୍ୟ ଭାଷାର ରୂପ ବୋଲି ଜାଣିବାକୁ ହେବ। ଯେପରି ଜାତା ହୁଁ ବଦଳରେ ଯଦି I ଗୋ ବା ମୁଁ ଯାଏ କୁହାଯାଏ, ସେତେବେଳେ ଜାଣିବ ହିନ୍ଦୀ ଭାଷାର ଏକ ଭେଦ ଆସିଗଲା ଏବଂ ହିନ୍ଦୀ ଭାଷା ପୃଥକ, ଇଂରାଜୀ ଭାଷା ପୃଥକ, ଓଡିଆ ଭାଷା ମଧ୍ୟ ପୃଥକ ହେଇଯିବ, ହେଲା। ଏବଂ ଏମାନେ ଅଲଗା ଅଲଗା ଭାଷାର ରୂପ ବୋଲି ତମେ ମାନେ ଜାଣିପାରିବ। ତେଣୁ ମନେ ରଖ କଣ ନା ଭାଷା ବିଭାଷା ମଧ୍ୟରେ ସମ୍ପର୍କର ଆଧାର ହେଲା ବୋଧଗମ୍ୟତା। ଭାଷା ଏବଂ ଉପଭାଷା କେମିତି ଜାଣିବ? ତାର ହଉଛି ବୁଝିବାର ଅର୍ଥଟାକୁ ତମେ ଦେଖିବ, ବୋଧଗମ୍ୟତା ତମେ ବୁଝିପାରୁଛନ୍ତି ନା ନାହିଁ। ଉପଭାଷାକୁ କେହି କେହି ଆଞ୍ଚଳିକ ଭାଷା ଭାବରେ ପରିଗ୍ରହଣିତ କରିଥାନ୍ତି। ତେବେ ଭୌଗୋଳିକ ବାତାବରଣର ଭିନ୍ନତା ବା ଅଞ୍ଚଳର ଭିନ୍ନତା ହେଉଛି ଉପଭାଷା ସୃଷ୍ଟିର ଅନ୍ୟତମ କାରଣ। ବୁଝିପାରିଲ ଆଞ୍ଚଳିକ ଭାଷା ଉପଭାଷା କାହିଁକି ସୃଷ୍ଟି ହୁଏ? ଭୌଗୋଳିକ ପରିବେଶ ଯୋଗୁଁ, ହେଲା। ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କ ଭାଷାରେ ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟିକ ରଚନାର ଭାଷାକୁ ବିଭାଷା ବୋଲି କୁହାଯାଏ। ଏହା ଏକ ସୀମିତ କ୍ଷେତ୍ରର ଭାଷା। ଏହି ସୀମିତ କ୍ଷେତ୍ର ପ୍ରାନ୍ତ ହୋଇପାରେ ବା ଉପପ୍ରାନ୍ତ ବା ଅଞ୍ଚଳ ହେଇପାରେ। ଏହି ଦୃଷ୍ଟିରୁ ସମ୍ବଲପୁରୀ, ଗଞ୍ଜାମୀ ବା ବାଲେଶ୍ୱରୀ ଆଦି ଅଞ୍ଚଳର ଭାଷାକୁ ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା ବୋଲି କୁହାଯାଇପାରେ। ବୁଝିପାରିଲ ଉପଭାଷା କଣ? ଯୋଉ ମୂଳ ଭାଷାର ଆଧାରରେ ଅନ୍ୟ କୌଣସି ଏକ ଅଞ୍ଚଳରେ ପ୍ରସିଦ୍ଧ ଥିବା ବା ପ୍ରଚଳିତ ଥିବା ନୂତନ ଢଙ୍ଗ, ନୂତନ ଶୈଳୀର ଭାଷା, ଯାହାକି ମୂଳ ଭାଷା ସହିତ କୌଣସି ନା କୌଣସି ସାମଞ୍ଜସ୍ୟଟା ରକ୍ଷା କରେ, ତାହା ହେଉଛି ଉପଭାଷା। ଉଦାହରଣ ବା ସମ୍ବଲପୁରୀ, ବ୍ରହ୍ମପୁରୀ, ବାଲେଶ୍ୱରୀ, ଅନ୍ୟାନ୍ୟ ଯେତିକି ତମର ଲାଙ୍ଗୁଏଜ ଅଛି, ହେଲା, ଆମର ଆଞ୍ଚଳିକ ଭାଷା ତାକୁ ସବୁ କୁହାଯିବ। ଯେତେବେଳେ ଦେଖିବ ଓଡିଆ ସହିତ ଯଦି ସମ୍ବଲପୁରୀ ସାମଞ୍ଜସ୍ୟ ନ ରହିବ, ତାହେଲେ ମନେ ରଖ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ ହେଇଯିବ। ଯେହେତୁ ସମ୍ବଲପୁରୀ କହିଲା ବେଳେ ଆମେ ଓଡିଆରେ କିଛି କିଛି ଛିଟା ଦେଖୁଛନ୍ତି, ତାହେଲେ ଇଏ କଣ ଆମର ଉପଭାଷା। ବୁଝିପାରିଲ? ଉପଭାଷା ବା ଆଞ୍ଚଳିକ ଭାଷା ବା ବିଭାଷା ବା ଡାଇଲେକ୍ଟ କାହାକୁ କୁହନ୍ତି ତମେ ବୁଝିପାରିଲ। ତେବେ ଉପଭାଷାର ଅନ୍ୟତମ ବିଶେଷତ୍ୱ ହେଲା ଏହା ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ଉଚ୍ଚାରଣ ପଦ୍ଧତି ପ୍ରାୟ ସମାନ ରହିଥାଏ। ଏଥିରେ ରୂପ ରଚନା, ବାକ୍ୟ ରଚନା, ଶବ୍ଦମାଳା ତଥା ଅର୍ଥ ସମ୍ବନ୍ଧୀୟ କୌଣସି ପ୍ରକାରର ସ୍ପଷ୍ଟ ଉଲ୍ଲେଖଯୋଗ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ତେବେ ଏଇ ତ ବୁଝିଲ ଉପଭାଷା କଣ କୁହନ୍ତି। ତେବେ ଆମେ ଜାଣିବା ଉପଭାଷା ସୃଷ୍ଟିର କାରଣ କଣ। ଉପଭାଷା ସୃଷ୍ଟିର କେତେକ କାରଣ ହଉଛି ପିଲା, ପ୍ରଥମେ ମନେ ରଖ କି ଉପଭାଷା ସୃଷ୍ଟିର ମୁଖ୍ୟ କାରଣ ହଉଛି ଭୌଗୋଳିକ କାରଣ, ଏହାର ଅଞ୍ଚଳ କାରଣ। କାରଣ ହୁଏତ ଏହାର ଭୌଗୋଳିକ ଦୃଷ୍ଟିରୁ ସ୍ୱତନ୍ତ୍ର ହେଇଗଲା। ଗୋଟିଏ ସ୍ଥାନରୁ ଗୋଟିଏ ମୂଳ ଦଳକୁ ବହୁ ଭାଗରେ ବିଚ୍ଛୁରିତ ହୋଇ ବିଭିନ୍ନ ସ୍ଥାନରେ ବାସ କରନ୍ତି। ମୂଳ ଭାଷା ସହିତ ସମ୍ପର୍କ ରଖି କେତେକ ପରିବର୍ତ୍ତନ ଆଣନ୍ତି, ଯାହା ଫଳରେ କଣ ହୁଏ? ଉପଭାଷା ଜନ୍ମେ ମୂଳ ଭାଷାରୁ। ଦ୍ୱିତୀୟ ହଉଛି ଭୂମିକମ୍ପ, ବନ୍ୟା, ମରୁଡି, ସୁନାମି ଆଦି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଉପଭାଷା ସୃଷ୍ଟିର କାରଣ ହେଇପାରେ। କାରଣ ଏଇ ସବୁ ପ୍ରାକୃତିକ ବିପର୍ଯ୍ୟୟ ହେଲା, କଣ ହେଲା? ମୂଳ ଭାଷା ଅର୍ଥାତ ଓଡିଆ ଯୋଉମାନେ କହୁଥିଲେ, ସେମାନେ କଣ ହେଲେ? ପଶ୍ଚିମ ଭାଗକୁ ପଳେଇଲେ। ଯେହେତୁ ସେଠି ବିଶେଷ ଆଉ ବନ୍ୟା ହେଲାନି, ବାତ୍ୟା ହେଲାନି, ସେଠି ଯେହେତୁ ପଶ୍ଚିମ ଭାଗ ଗଲେ, ସେ ପଶ୍ଚିମ ଭାଗର ଅଞ୍ଚଳ ସହିତ ସେମାନେ ପରିଚିତ ହେଲେ। ସେଇ ଅଞ୍ଚଳ ଦ୍ଵାରା ପ୍ରଭାବିତ ହେଇ ତାଙ୍କ ଭାଷାର ମଧ୍ୟ ରୂପ ପରିବର୍ତ୍ତନ ହେଇଗଲା। କିନ୍ତୁ ମୂଳରେ କଣ ରହିଲା? ଓଡିଆ ରହିଲା। କିନ୍ତୁ ରୂପ ଯେହେତୁ ପରିବର୍ତ୍ତନ ହେଲା, ମୂଳ ରହିଲା ଆଧାର ଓଡିଆ, ସେଥିପାଇଁ ତାଙ୍କୁ ଉପଭାଷା ବୋଲି କୁହାଗଲା। ବୁଝିପାରିଲ? ସେମିତି ଆଉ ଗୋଟେ ପଏଣ୍ଟ କଣ ହଉଛି ନା ଉପଭାଷା ଗଠନ ହବାର କାରଣ, ରାଜନୈତିକ ବା ଅର୍ଥନୈତିକ କାରଣରୁ ଅନେକ ବ୍ୟକ୍ତି ନିଜ ଭାଷା ଛାଡି ଅନ୍ୟ ସ୍ଥାନରେ ଅନ୍ୟ ଭାଷା କୁହନ୍ତି, କିନ୍ତୁ ନୂତନ ଭାଷାରେ ନିଜ ଭାଷାର ପ୍ରଭୃତି ପ୍ରଭାବ ପକାଇ ଏହାକୁ ନୂଆ ରୂପରେ ବିକଶିତ କରିପାରନ୍ତି। ଏହି ନୂତନ ବିକଶିତ ଭାଷା ସ୍ଥାନାନ୍ତରିତ ବ୍ୟକ୍ତିର ମୂଳ ଭାଷାର ଏକ ଉପଭାଷା ରୂପେ ଅଭିହିତ ହୋଇପାରେ। ଯେମିତିକି ମୁଁ କହିବି ବସ୍ତର, ବସ୍ତରରେ ଯୋଉ ଓଡିଆ କୁହାଯାଉଛି ତା କଣ ଉପଭାଷା। କାରଣ ସେଠି ଦେଖାଗଲା ରାଜନୈତିକ ଦୃଷ୍ଟିରୁ ଆମେ ଯେତେବେଳେ ରାଜ୍ୟ ଅଲଗା ହେଇଗଲା, ସେଠି କଣ କଲେ କିଛି ରାଜନୈତିକ ହଉ କି କୌଣସି ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ସେ ଯେହେତୁ ଅଲଗା ହେଇଗଲା, ସେଠିକାର ମୂଳତଃ ଯୋଉ ଓଡିଆ ଥିଲା ତାର କଣ ହେଲା? ଖଡି ବୋଲି ସହିତ ମିଶିଗଲା, ଯାହାଫଳରେ ନୂତନ ରୂପ ଆସିଲା। ନୂତନ ରୂପ ଆସିଲେ କଣ ହବ? ତାର ମୂଳଟା ଓଡିଆ ସହିତ ସଂଶ୍ଳିଷ୍ଟ ହେଇକି ରହିଥିଲା, ଯାହାଫଳରେ ଆମେ ତାକୁ କଣ କଲେ? ଉପଭାଷା ବୋଲି କହିଲେ, ହେଲା। ଆଚ୍ଛା, ତେବେ ଏବେ ପିଲା ଆମେ ଜାଣିବା ଭାଷା ଆଉ ଉପଭାଷା ଭିତରେ ପାର୍ଥକ୍ୟ କଣ। ଆଶା କରିବି ଏଇ ଭିଡିଓରେ ତମେ ଉପଭାଷା ଉପରେ ଆଟଲିଷ୍ଟ କ୍ଲିୟର ହେଇଯିବ। ଦେଖ, ଭାଷା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଅନେକ ସମୟରେ ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ ସୀମାରେଖା ଟାଣିବା ବାସ୍ତବରେ କଠିନ ହେଇଯାଇଥାଏ। ତମେ ନିହାତି ଭାବରେ ଜାଣିଛ ଭାଷା ଉପଭାଷା ଭିତରେ ଡିଫରେନ୍ସ କଣ। କିଛି ତ ନାହିଁ। ଆମେ କହିଲେ କି ନାଇଁ, ଭାଷା ଯୋଉଟା ହଉଛି ମୂଳ ଭାଷା, ସେ ମୂଳ ଭାଷାର ଅର୍ଥ ବା ଶବ୍ଦ ଗୁଡିକ ଉପଭାଷା ସହିତ ମିଶୁଥିବ। ଅର୍ଥାତ ଉପଭାଷାରେ ଯଦି ଜଣେ କଥା କହିଲା ନୂଆ ଢଙ୍ଗରେ, ନୂଆ ଶୈଳୀରେ, କିନ୍ତୁ ଆମେ ବୁଝିପାରୁଥିବା ତାର ମୂଳ ଭାଷାଟି କଣ, ତାହେଲେ ଯାଇକି ତାର ଉପଭାଷା ହବା। ବୁଝିପାରୁଛ ତ? ଏଇ ଭିତରେ ଆମେ ବି ଜାଣିବେ କଣ କେମିତି ପାର୍ଥକ୍ୟ ଦେଖିବା। ତେବେ କାରଣ ଉପଭାଷା, ଦେଖ, ଉପଭାଷା ମହତ୍ୱପୂର୍ଣ୍ଣ ହୋଇ ଉଠିଲେ ଭାଷା ଭାବରେ ଅଭିହିତ ହୁଏ ବା ଉପଭାଷା କହୁଥିବା ବ୍ୟକ୍ତିମାନଙ୍କ ପରିପ୍ରେକ୍ଷୀରେ ଦେଖିଲେ ଏହା ସେମାନଙ୍କର ଭାଷା। ଅନେକ ଭାଷାବିତ୍ ଏହି ସତ୍ୟକୁ ସ୍ୱୀକାର କରିଛନ୍ତି। ଯଥା ଗ୍ରିୟର୍ସନଙ୍କ ମତରେ, "In the course of the survey it has sometimes been difficult to decide whether a given form of speech is to be looked upon as an independent language or as a dialect of some other definite form of speech. The two words language and dialect are in the respect like mountain and hill. Between these two the dividing line cannot be accurately drawn." ସେମିତି ସପିରଙ୍କ ଭାଷାରେ କଣ? "To the linguistic there is no real difference between dialect and language." ସେମିତି ପେଇ ମଧ୍ୟ କଣ କଲେ, ଦର୍ଶେଇଲେ। କଣ ଦର୍ଶେଇଲେ? ତମର ଭାଷା ଏବଂ ଉପଭାଷା ଭିତରେ କେମିତି ସାମଞ୍ଜସ୍ୟତା ଆମେ ଦେଖେଇ ପାରିବା ନାହିଁ। "There is a intrinsic difference between language and dialect." ତଥାପି ଭାଷା ଉପଭାଷା ମଧ୍ୟରେ ସାଧାରଣ ଭାବରେ କେତୋଟି ପାର୍ଥକ୍ୟ ଦେଖାଯାଇପାରେ। ଅର୍ଥାତ୍ ସେମାନେ କହୁଛନ୍ତି ଭାଷା ଉପଭାଷା ଭିତରେ ଆମେ କିଛି ବି ପାର୍ଥକ୍ୟ ଦର୍ଶାଇ ପାରିବାନି, କାରଣ ପ୍ରାୟତଃ ସମାନ ଥାନ୍ତି। ଏବଂ ଗ୍ରିୟର୍ସନଙ୍କ ମତ କଣ ଦେଲେ ନା, ସିଏ କହିବା କଥା ଯୋଉ ଭାଷାଟାକୁ ଆମେ କହୁଛନ୍ତି ଗୋଟେ ମୂଳ ବୋଲି, ଗୋଟେ ଜଣଙ୍କର ଭାବଧାରା, ସେମିତି ଆଞ୍ଚଳିକ ଭାବ ତ ଗୋଟେ ଅଞ୍ଚଳର ଭାବଧାରା। ତ ଆଞ୍ଚଳିକ ଭାଷାଟାକୁ ଆମେ କଣ ମୂଳ ଭାଷାକୁ ଅବଗତ ଅଛନ୍ତି ବୋଲି ଏକୁ କହିଲେ ଆଞ୍ଚଳିକ ଭାଷା। କିନ୍ତୁ ସେଇ ଅଞ୍ଚଳର ଯୋଉ ଲୋକମାନେ ଗ୍ରହଣ କରନ୍ତି ସେ ଭାଷାକୁ, ସେମାନେ ତ ତାଙ୍କ ପାଇଁ ତ ଭାଷା ହଉଛି ତାଙ୍କ ଆଞ୍ଚଳିକ ଭାଷା। ଅର୍ଥାତ୍ ତାଙ୍କର ଭାଷା ଯଦି କହିବ ଧନ୍ୟ ସମ୍ବଲପୁରୀ, ସମ୍ବଲପୁରୀ ଲାଙ୍ଗୁଏଜରେ ପଚାର ଭାଷା କଣ, ସେମାନେ କହିବେ ସମ୍ବଲପୁରୀ। ସେ ଆମେ ଜାଣିଲେ ଓଡିଆଟା ଏଇଆ, ଓଡିଆର ଫର୍ମଟା ଅଛି ସମ୍ବଲପୁରୀ, ତାହେଲେ ଆମେ କହୁଛନ୍ତି ସମ୍ବଲପୁରକୁ ଉପଭାଷା ବୋଲି। କିନ୍ତୁ ସେମାନେ ଜାଣିନାହାନ୍ତି ସଠିକ ସେ ଓଡିଆ କଣ, ଓଡିଆର କଣ ଫର୍ମ ଅଛି। ସେମାନେ ନିଜ ଭାଷା ସହିତ ପରିଚିତ ଅଛନ୍ତି, ଅର୍ଥାତ୍ ଉପଭାଷା ସହିତ ପରିଚିତ ଅଛନ୍ତି, ଯାହାଫଳରେ କି ସେମାନେ ନିଜ ଭାଷାକୁ ଭାଷା ବୋଲି କହିଥାନ୍ତି। ବୁଝିପାରୁଛ? କନଫ୍ଲିକ୍ଟଟା ଏଇଠି ରହୁଛି, ହେଲା। ସେଇଭଳି ତେବେ ଦେଖ, ଏଇଠି ଭାଷା ଓ ଉପଭାଷାର ପାର୍ଥକ୍ୟ ଏଠି ଆମେ ଦେଖିବା। ପ୍ରଥମ ହଉଛି ଭାଷା କ୍ଷେତ୍ର ଅପେକ୍ଷାକୃତ ବଡ ଓ ଉପଭାଷାର କ୍ଷେତ୍ର ଅପେକ୍ଷାକୃତ ଛୋଟ। ବୁଝିପାରିଲ କାହିଁକି ଭାଷା ଓ ଉପଭାଷାର ପାର୍ଥକ୍ୟ ଦର୍ଶାଉଛି? ଭାଷା ଗୋଟେ ବ୍ୟାପକ, ଓଡିଆ କହିଲେ ପୁରା ସମଗ୍ର ଓଡିଶାରେ ବୁଝୁଥିବା ବେଳେ ଆମେ ଯେତେବେଳେ କହିବା ଉପଭାଷା ବା ବାଲେଶ୍ୱରୀ କହିଲେ ବାଲେଶ୍ୱରୀ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝଉଥିବ, ଉତ୍ତରାଞ୍ଚଳ ଭାଷା କହିଲେ ଉତ୍ତରାଞ୍ଚଳରେ ହିଁ ବୁଝଉଥିବ, ପଶ୍ଚିମ ଓଡ଼ିଶା ଭାଷା କହିଲେ କେବଳ ପଶ୍ଚିମ ଓଡ଼ିଶାରେ ହିଁ କୁହାଯାଉଥିବ, ହେଲା। ସେମିତି ଗୋଟିଏ ଭାଷା ମଧ୍ୟରେ ଅନେକ ଉପଭାଷା ଅନ୍ତର୍ଭୁକ୍ତ ହୋଇପାରନ୍ତି, କିନ୍ତୁ ଉପଭାଷା ମଧ୍ୟରେ ଭାଷା ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ମନେ ରଖ, ଗୋଟେ ଭାଷାର ବହୁତ ସାରା ଉପଭାଷା ତିଆରି ହେଇପାରିବେ, କିନ୍ତୁ ଗୋଟେ ଉପଭାଷାର ଭାଷା ହେଇପାରିବେ ନାହିଁ। ମନେ ରଖିବ, ଉପଭାଷା ଭାଷା ଠାରୁ ଉତ୍ପନ୍ନ, ତେଣୁ ଭାଷା ଜନନୀ ହେଲେ ଉପଭାଷା ହବ କନ୍ୟା। କାରଣ ଭାଷାରୁ ଜନ୍ମ ନିଏ ଉପଭାଷା ତମର ସମୟ କାଳରେ ପ୍ରଭାବିତ ହେଇକି। କେବେ ଦେଖିଛ ଉପଭାଷାରୁ କୌଣସି ଭାଷା ସୃଷ୍ଟି ହେଲା ବେଳେ? ତେବେ ଯଦି ଭାଷା ଜନନୀ ହବ, ତେବେ ଉପଭାଷା ହବ ତାର କନ୍ୟା। ସେମିତି ପ୍ରାମାଣିକ ଭାଷାର ସାହାଯ୍ୟରେ ଏହାର ଭିନ୍ନ ଭିନ୍ନ ଉପଭାଷା ମାନଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିହୁଏ, ଅର୍ଥାତ୍ ସେମାନଙ୍କୁ ବୁଝି ହୁଏ। କିନ୍ତୁ ଭିନ୍ନ ଭିନ୍ନ ଭାଷା ମଧ୍ୟରେ ଏପରି ସମ୍ପର୍କ ନିର୍ଣ୍ଣୟ କେତେ ସହଜ ବ୍ୟାପାର ନୁହେଁ। ଅର୍ଥାତ୍ ପ୍ରାମାଣିକ ଭାଷା, ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ସାହାଯ୍ୟରେ ଆମେ କଣ କରନ୍ତି? ଭିନ୍ନ ଭିନ୍ନ ଉପଭାଷା ବା ସମ୍ବଲପୁରୀ, ବାଲେଶ୍ୱରୀ ମାନଙ୍କ ଭାଷାକୁ ଆମେ କିଛି କିଛି ବୁଝି ପାରିଥାନ୍ତି। କିନ୍ତୁ ଭିନ୍ନ ଭିନ୍ନ ଭାଷା ମଧ୍ୟରେ ଏଇ ଯୋଉ ସମ୍ପର୍କର ଯୋଉ ସେତୁଟା ଅଛି, ଅର୍ଥାତ୍ ବାଲେଶ୍ୱରୀ ସହିତ ସମ୍ବଲପୁରୀ ମିଶେଇବା, କେବେ ମିଶି ପାରିବ? କେବେ ବି ମିଶି ପାରିବନି। ସମ୍ବଲପୁରୀକୁ ନେଇକି ଯଦି ଆମେ ମାନକ ଓଡିଆ ସହିତ ମିଶିବ, ତାହେଲେ ତ କିଛି କିଛି ମିଶିବ। ବାଲେଶ୍ୱରୀକୁ ମିଶିଲେ ମିଶିବ, କିନ୍ତୁ ବାଲେଶ୍ୱରକୁ ସମ୍ବଲପୁରୀ ମିଶିଲେ କଦାପି ମିଶିବନି, କାରଣ ଏଙ୍କ ଅଞ୍ଚଳ ତାଙ୍କ ଅଞ୍ଚଳ ପୁରା ଡିଫରେଣ୍ଟ ହେଇଯିବ। ସେ କଥାଟି ଏଠି କୁହାଯାଉଛି। ସେମିତି ଭାଷା ପ୍ରାୟତଃ ସାହିତ୍ୟ ରଚନା, ଶିକ୍ଷାଦାନ, ଶିକ୍ଷାଲାଭ, ଶାସନ ଆଦି କାର୍ଯ୍ୟରେ ବ୍ୟବହୃତ ହୁଏ, କିନ୍ତୁ ଉପଭାଷା ଲୋକ ସାହିତ୍ୟ ରଚନା, କଥୋପକଥନରେ କେବଳ ବ୍ୟବହୃତ ହୁଏ। ଭାଷାରେ ଆମେ କଣ ଯଦି ସାହିତ୍ୟ ରଚନା କରନ୍ତି, ଶିକ୍ଷାଦାନ କରନ୍ତି, ଏବେ ରିସେଣ୍ଟ ତମେ ଜାଣିଛ ସବୁ ପ୍ରଶାସନିକରେ, ଅର୍ଥାତ୍ ସବୁ ପ୍ରଶାସନିକ କାମରେ ଗଭର୍ଣ୍ଣମେଣ୍ଟରେ ସବୁ ଓଡିଆରେ ସବୁ ଲେଖା ଲେଖିଯିବ, ସେଇଟା ହଉଛି ମାନକ ଭାଷାର ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ଉପଭାଷାରେ କଣ? ଲୋକ ସାହିତ୍ୟ, ଯେମିତି ଆମର ସବୁ ଗାଁ ଗାଁରେ ପୂଜା ପର୍ବାଣୀ ହୁଏ, ଗୀତ ଗାନ ହୁଏ, ଆଇମା କଥା, ନିଜର କଥାବାର୍ତ୍ତା, ଦୈନନ୍ଦିନ କଥାବାର୍ତ୍ତା, ସେଇଟା ସବୁ ହଉଛି ଉପଭାଷାରେ ହୁଏ।
ହେଲା। ତେବେ ଏହି ଉପଭାଷା ସେ ପର୍ଯ୍ୟନ୍ତ ଉପଭାଷା ଭାବରେ ଅଭିହିତ ହୋଇପାରେ ଯେ ପର୍ଯ୍ୟନ୍ତ ଏହା କୌଣସି ସାହିତ୍ୟ, ଧର୍ମ, ରାଜନୀତି, ବାଣିଜ୍ୟ, ବ୍ୟବସାୟ ଇତ୍ୟାଦି ଦୃଷ୍ଟିରୁ ବିଶେଷ ମହତ୍ଵ ଲାଭ କରିନାହିଁ। ତେବେ ଉପଭାଷାକୁ କେତେବେଳେ ଭାଷା ଭାବରେ ଗ୍ରହଣ କରାଯିବ? ଯେତେବେଳେ ତାକୁ ସାହିତ୍ୟରେ ବ୍ୟବହାର କରାଯିବ। ସେଇ ଉପଭାଷାର କୌଣସି ସାହିତ୍ୟିକ ଗ୍ରନ୍ଥ, ପ୍ରାମାଣିକ ସାହିତ୍ୟିକ ଗ୍ରନ୍ଥ ରହିବ, ବର୍ଣ୍ଣମାଳା ରହିବ, ବ୍ୟାକରଣ ରହିବ, ତା ସହିତ ଧର୍ମରେ ବି ପ୍ରୟୋଗ ହଉଥିବ, ରାଜନୀତିରେ ବି ପ୍ରୟୋଗ ହଉଥିବ, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ପ୍ରୟୋଗ ହେଇପାରୁଥିବ, ତେବେ ଯାଇକି ସେ ଉପଭାଷାକୁ ଭାଷାର ମାନ୍ୟତା ମିଳିପାରିବ। ସେମିତି ଖ କଣ? ପ୍ରାମାଣିକ ଭାଷା ସମ୍ପର୍କିତ ପଡୋଶୀ ଉପଭାଷା ସହିତ ଏହାର ଅବବୋଧ ସମ୍ପର୍କ ଛିନ୍ନ କରିଦେବା ଭଳି ବିଶେଷତ୍ୱ ବା ଲକ୍ଷଣ ଏହା ମଧ୍ୟ ବିକଶିତ ନ ହୋଇଛି, ତାହାକୁ ସେ ପର୍ଯ୍ୟନ୍ତ କଣ ଭାଷାର ମାନ୍ୟତା ମିଳିବ ନାହିଁ। ତେବେ ଗୋଟେ ଉପଭାଷାକୁ ଯଦି ଭାଷାର ମାନ୍ୟତା ଦେବାକୁ ପଡିବ, ତେବେ ମନେ ରଖିବ, ତାର ଯୋଉ ଅର୍ଥ ଗୁଡିକ ଗୋଟେ ଭାଷା ସହିତ ମିଶୁଥିବ, ତାକୁ ପୁରା ଛିନ୍ନ କରିବାକୁ ପଡିବ। ଅର୍ଥାତ୍ ନୂତନ ନୂତନ ଶବ୍ଦ, ନୂତନ ନୂତନ ଅର୍ଥ ପ୍ରତିପାଦିତ କଲେ ହିଁ ସେ ଉପଭାଷାଟି ଭାଷା ଭାବରେ ପରିଣତ ହେଇପାରିବ। ତେବେ ଉପଯୁକ୍ତ ଦୁଇଟି ମହତ୍ଵ ଲାଭ କଲେ ଏକ ଉପଭାଷା ଭାଷାରେ ପରିଣତ ହୋଇଯିବ। ଯଥା ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗ୍ରୀକ, ଆରବିକ ଆଦି ବିଶ୍ୱର ପ୍ରସିଦ୍ଧ ଭାଷା ଗୁଡ଼ିକ ପ୍ରାରମ୍ଭିକ କାଳରେ ଉପଭାଷା ଭାବରେ ଅଭିହିତ ହୋଇଥିଲେ ଓ କାଳକ୍ରମେ ଏହି ଦୁଇଟି ମହତ୍ଵ ଲାଭ କରି ଭାଷାରେ ପରିଣତ ହୋଇଯାଇଥିଲେ। ବୁଝିପାରୁଛ? ତେବେ ଏଇଠୁ ତମେ ଜାଣିପାରିଲ କି ଉପଭାଷା ସୃଷ୍ଟି ହବାର ପାର୍ଥକ୍ୟ କଣ ରହିଛି, ଉପଭାଷା ସୃଷ୍ଟି ହବାର କାରଣ କଣ, ଉପଭାଷା କାହାକୁ କୁହନ୍ତି ଏବଂ କିଭଳି ଭାବରେ ଗୋଟେ ଉପଭାଷା ଭାଷା ହେଇପାରିବ। ତ ଆଶା କରିବି ପିଲେ, ଏଇ କ୍ଲାସଟିରେ ତମେ କେବଳ ଏତିକି ବୁଝିପାରିଥିବ। ଭାଷାର ସ୍ୱରୂପ ଭିତରେ କେବଳ ଦୁଇଟି ଆଜି ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସରେ ଅନ୍ୟାନ୍ୟ ଯେତିକି ତାର ସ୍ୱରୂପ ରହିଛି ଆଲୋଚନା କରିବା। ଯଦି ଭିଡିଓଟି ପିଲେ ତମମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଭିଡିଓକୁ ଲାଇକ୍ କରିଦବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର ମଧ୍ୟ କରିଦବ, କାରଣ ସେମାନେ ମଧ୍ୟ ପାଠକୁ ଜାଣିବାର ଅଛି, ବୁଝିବାର ଅଛି। ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ନିହାତି ଭାବରେ ପିଲା ସବସ୍କ୍ରାଇବ କରି ରଖିଦେଇଥିବ। ଦେଖାହବ ଆଉ ଗୋଟେ ନୂଆ କ୍ଲାସରେ ଏବଂ ଆଉ ନୂଆ ନୂଆ ଭାଷାର ସ୍ୱରୂପ ମାନଙ୍କୁ ନେଇ ମୁଁ ଆସିଯିବି। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।